ଏକା ଏକା ଆରାମରେ କେମିତି?
ଏ ପ୍ରାଚୀ, ପ୍ଲିଜ, ତମ ବେଡରୁମ ଯାଅ।
ଯିବି ଯେ, ହେଇ ୱାନ୍ କଣ୍ଡିସନ।
କଣ୍ଡିସନ?
ୟେସ୍, ତମେ ବି ମୋ ସହିତ ବେଡରୁମକୁ ଯାଅ। ଆରେ ଆସୁନା, ଆସ।
ଆରେ ବାବା, ଶୁଣ ଶୁଣ ଶୁଣ।
କଣ ହେଲା?
ତମେ ଭଲରେ ଜାଣିଛ, ତମେ ଭଲରେ ଜାଣିଛ ଗୋଟେ ଅର୍ଜେଣ୍ଟ ଫାଇଲ କାମ ବ୍ୟସ୍ତ ଅଛୁ। ଜାଣିଛ କି ନାହିଁ ମତେ କୁହ।
ଫାଇଲ?
ହଁ।
ଏଇ ଫାଇଲ?
ୟେସ୍, ସେଇ ଫାଇଲ।
ଏଇ ଫାଇଲ?
ହଁ।
ଏଇ।
ଏ ପ୍ରାଚୀ, କଣ ହଉଛି? ଆରେ କଣ ହଉଛି? ଛାଡ଼ ମତେ। ଶୁଣ, ଛାଡ଼ କହୁଛି।
ଛାଡ଼ିବିନି।
ଆରେ ଛାଡ଼।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ହେଁ? ଛି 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 ଛି, ଏ ସମୟରେ ମୁଁ ତମର ଏ ଆଶା କରୁଥିଲି। ଛେ!
ଓ, ଏଇଟା ତାହେଲେ ତମ ପାଖକୁ ଆସିବା ଠିକ ସମୟ ନୁହଁ। ରାତି 12ଟା ପର୍ଯ୍ୟନ୍ତ ବେଡରେ ପଡି ଛଟପଟ ହେଲା ପରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖକୁ ଆସିବା କଣ ମନା? ସେଇଟା ପୁଣି ଅସମୟ।
ତମେ ଏଇଆ ବୁଝିଲ? ମୋ କହିବା ଅର୍ଥ ତମେ ଏଇଆ ବୁଝିଲ? ଆଉ ତମ ମନେ ଖାଉଛି ତମ ସ୍ୱାମୀର ମାନସିକ ଅବସ୍ଥା କଣ, ସେ କୋଉ ପରିସ୍ଥିତି ଗତି କରୁଛି। ତାହେଲେ ତମେ ଭଲ ଭାବେ ଜାଣିଛ, ଆଜି ରାତିର ଭିତରେ ଏ ଫାଇଲ କାମ କମ୍ପ୍ଲିଟ ନ କଲେ ମୁଁ ଖାଲି ସେ ଅଫିସରେ ପଢୁଛି।
Office file, office file, office file. ଏ ଅଫିସ ଫାଇଲ ତମ ସବୁ କିଛି, ମୁଁ ତମର କିଛି ନୁହଁ।
ଶୁଣ ପ୍ରାଚୀ, ଏ ପ୍ରଶ୍ନ ସେଇମାନେ ପଚାରନ୍ତି ଯେଉଁମାନେ ତମ ସ୍ୱାମୀର ସୁଖ, ସୌଭାଗ୍ୟ, ସମ୍ମାନ କିଛି ବି ଚାହାନ୍ତିନି।
ତା ମାନେ ତମେ କହିବା ପାଇଁ ଚାହୁଁଛ ମୁଁ ତମର ଅମଙ୍ଗଳ ଚିନ୍ତା କରୁଛି? ଏକଥା ତମେ କହିପାରୁଛ?
ଏ କଥା ମତେ କହିବାକୁ ବାଧ୍ୟ କରୁଛ। କହିପାରିବ, ଏ ଘରକୁ ବୋହୂ ଆସିବ ଦିନଠାରୁ ଆଜି ମତେ କଣ କରୁଛ? ମୋ ପ୍ରତ୍ୟେକ କାମରେ ତମେ ଡିଷ୍ଟର୍ବ କରିଚାଲିଛ। ମୋ ପ୍ରତ୍ୟେକ କାମରେ ତମେ ବାଧା ସୃଷ୍ଟି କରୁଛ।
ଆଉ ତମେ ସ୍ୱାମୀ ହିସାବରେ ମୋ ପାଇଁ କଣ କରୁଛ? କଣ ଦେଇଛ ମତେ?
ସେ କଥା ନିଜ ମନକୁ ପଚାର, ବୁଝିପାରିବ ତମ ପାଇଁ କଣ କରିଛି ଆଉ କଣ ନ କରିଛି। ଆରେ ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ କଣ ଭାବୁ ତମେ?
ଗୋଟେ ସ୍ତ୍ରୀ ପାଇଁ ଏସବୁ ସବୁ କିଛି, ସେ ତା ସ୍ୱାମୀ ପାଖରୁ ଆଉ କିଛି ଚାହେଁନା, ଆଉ କିଛି ଆଶା।
ବାସ୍! ତମେ ଯୋଉଟା ଆଶା କରୁଛ, କୌଣସି ସ୍ତ୍ରୀ ତା ସ୍ୱାମୀ ପାଖରୁ ସବାଇ ଠିକ ସେ ଆଶା କରେ ନା। ଆଉ ଯିଏ ଆଶା କରେ ସେ ଗୋଟେ ଯୌନ ବିକାରଗ୍ରସ୍ତ ବ୍ୟକ୍ତି, ଗୋଟେ ଦହଜି ବେଶ୍ୟା ସେ। ବାସ୍! Understand? I hope you better understand.
କଣ ହେଇଗଲା? କଣ କହିଲ ତମେ? ତମ ଆଗରେ ମୁଁ ଗୋଟେ ଠିକ କରିଛ, ଠିକ କରିଛ ତମେ, ଠିକ କରିଛ ତମେ।
ଖବରକାଗଜରେ ଏମିତି ଗୋଟେ ଖବର ବାହାରୁଛି, ସକାଳୁ ଆସି ରାତି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ମୋ ନଜର ପଡ଼ିନି। ଏଇଠି ବୋହୁମା, ସାନବାବୁଙ୍କ ଫଟୋ ଆଜି ପେପରରେ ବାହାରିଛି। ସାନବାବୁ ଗୋଟେ ଦଳକୁ।
All are rubbish! ଚୁପ୍ କର। ତମ ସାନ ବାବୁଙ୍କ ଫଟୋ ପେପର ବାହାର କଲେ ମୁଁ କଣ ସ୍ୱର୍ଗକୁ ଚାଲିଯିବି ନା ତମ ସାନ ବାବୁଙ୍କ ଅମଙ୍ଗଳ ହେଇଯିବେ?
ବୋହୁମା, ତମେ ଏମିତି କଣ କହୁଛ? ସାନବାବୁ ଏତେ ବଡ ଗୋଟେ ପୁରସ୍କାର ପାଇଛନ୍ତି ବୋଲି ଯିଏ ଶୁଣିଛି ସିଏ ଖୁସି ହଉଛି। ଅଥଚ ତମେ ତାଙ୍କ ସ୍ତ୍ରୀ ହେଇ।
କଣ ହେଇଗଲା ସେଠୁ? ଆରେ କଣ ହେଇଗଲା ସେଠୁ? ତୋ ପାଖରେ ମତେ କୈଫିୟତ ଦବା ପାଇଁ ପଡିବ? ଆରେ ତୋ ପାଖରେ ମତେ କୈଫିୟତ ଦବା ପାଇଁ ପଡିବ? ସାମାନ୍ୟ ଗୋଟେ ଚାକର ତୁ।
ହଁ, ମୁଁ ଗୋଟେ ଚାକର, ଗୋଟେ ବାହାର ମଣିଷ ମୁଁ। ହେଲେ ସାମାନ୍ୟ ନୁହେଁ ବୋହୁମା, କାହିଁକି ନା ବଡ ବାବୁ ମରିଗଲା ବେଳେ ଏଇ ସାନ ବାବୁଙ୍କୁ ମୋରି ହାତରେ ଟେକି ଦେଇ ଯାଇଥିଲେ। ସେଇ ଦିନରେ ସାନ ବାବୁଙ୍କୁ ବାପା ମା ସ୍ନେହ ଦେଇ ମୁଁ ପାଳି ପୋଷି ମଣିଷ କରିଛି। ଏ ଦୁନିଆରେ ପାଞ୍ଚ ଜଣ ଜଣେ କରି ଠିଆ କରେଇଛି। ଆଜି ଖବରକାଗଜ, ରେଡିଓ, ଟିଭି, ସାରା ଦେଶ ଯେତେବେଳେ ପ୍ରଶଂସା କରୁଛି, ତମେ ତାଙ୍କ ସ୍ତ୍ରୀ ତାଙ୍କୁ ଈର୍ଷା କରୁଛ। ତମେ ତାଙ୍କ ସ୍ତ୍ରୀ ନା ତମେ ତାଙ୍କ ଶତ୍ରୁ?
ଚୁପ୍ କର କହିଦଉଛି।
କାହିଁକି ସେ କରିବି? କଣ ତମକୁ ଡରିକି? ଦୀର୍ଘ 40 ବର୍ଷ ହେଇଗଲା, ଏ ଘର ମାନ ଇଜ୍ଜତକୁ ମୁଁ ଯଖ ଭଳି ଜଗି ଆସିଛି। ତମ ସ୍ୱାମୀ ତମକୁ ଶାସନ କରୁଛି, ଆଉ ତମେ ତ ଛାର ମାଇପିଟା।
ଆଚ୍ଛା, ତୁ ତାହେଲେ ମତେ ଶାସନ କରିବୁ? ଅବେ, ତୁ ତାହେଲେ ମତେ ଶାସନ କରିବୁ? ଏ ପ୍ରାଚୀକି ଶାସନ କରିବୁ ତୁ? You nonsense!
ତମେ ରଘୁଙ୍କ ଉପରେ ହାତ ଉଠେଇ ଦଉଛ? How dare you! ଆରେ ତମ ନଜରରେ ରଘୁ କାକାଙ୍କ ଚାକର ହେଇପାରନ୍ତି, ହେଲେ ମୋ ପାଇଁ ସେ ମୋ ବାପା, ମା, ଭାଇ, ବନ୍ଧୁ ସବୁ କିଛି। ତମେ ରଘୁ ଉପରେ ହାତ ଉଠାଇ ଭୁଲ କର, ମହା ଭୁଲ କରିଛ। ଆଉ ସେ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ଏବେ ଏଇଠି ରଖା ଭୁଲ ମାଗିବ।
ବାବୁ, ତମେ ଏମିତି
ଠିକ କରୁଛୁ ମୁଁ। ଏଇ, ଭୁଲ ମାଗ, ଭୁଲ ମାଗୁଛି।
ମୁଁ ପୁଣି ଭୁଲ ମାଗିବି ୟାକୁ?
Yes, you.
ଭୁଲ ମାଗିବା ତ ଦୂରର।
କଥା, ଯୋଉ କାମଟା ମୁଁ ଅଧାରେ ଛାଡ଼ିଛି, ସେଇ କାମଟା ମୋ ଜୋତାରେ ମୁଁ ପୂରଣ କରିବି। ତମେ ମତେ ମାରିଲ, ତମେ ମତେ ମାରିଲ, ମାରିପାରିଲ ତମେ ମତେ, ତମେ ଓ
କିଛି ଠିକ କଲନି। ବୋହୁମା ଯେମିତିଆ ଲୋକ, ଆଜି ରାତି ଭିତରେ ଯଦି କିଛି କରି ବସନ୍ତି, କଣ ହବ ଏ ଘରର ଅବସ୍ଥା? ସାନ ବୋଉ, ଯାଅ ତାଙ୍କୁ। ନାଇଁ ନାଇଁ, ମୁଁ ଯାଇନି। ବୋହୁମା ପିଲା ଲୋକ, ପିଲାଳିଆମି ସବୁ ଏମିତି ହୁଏ, ସେସବୁ ଧରି ବସିଲେ ସଂସାର ଚାଲିବନି। ଯାଅ ତମେ ତାଙ୍କୁ ଟିକେ।
ଆରେ ଯାଉଛି ରେ।
ଠିକ ଅଛି, ତମେ ତମ ଜିଦ୍ ଧରି ବସିଥାଅ, ସେ ତାଙ୍କ ବଡ ପଣିଆ ଦେଖେଇଥାନ୍ତୁ। ମୁଁ କିଛି କହିବିନି, କିଛି କହିବିନି ହେଲା।
Nonsense! ସଂସାର ସୀମା ଥାଏ। Never! I can stand this at all. I can't.
ନମସ୍କାର ସାର୍।
ଏ ତମେ ଏଥର ଦେଖି ମୋବାଇଲ କାମ ଅଛି।
ବାବୁ ବସ୍ତାର ଫାଇଦା କାଇଁ?
ବାବୁ ବସ୍ତାରେ ଫାଇଦା ସେଇଦିନ ପାଇବ ଯୋଉଦିନ ବାବୁ ବସ୍ତା ଜେଲ ଯିବ।
ଓଇ, shut up! ଭଲରେ ଭଲରେ ଫାଇଲଟା ନେଇଟା କହୁଛି।
Don't talk nonsense! Get out, I say. Get out! ଆଉ ତା ନହେଲେ ମୁଁ ବାଧ୍ୟ ହେଇ ପୋଲିସ ଫୋନ କରିବି।
ଏ?
ରଘୁ କାକା! ରଘୁ କାକା!
ଶଳା ଫାଇଲଟା କୋଉଠି ଲୁଚେଇ ଦେଇଛି? ଫାଇଲ ମିଳିଲାନି। ଶଳା ଫାଇଲ ମିଳୁ ଏକଦମ ଖଲାସ ହେଇଯାଇଛି। Yes!